ଅନୁଭବ କରିଛନ୍ତି, ଉପଭୋଗ କରିଛନ୍ତି। ଏ ମଞ୍ଚରେ ଆମେ ସ୍ୱାଗତ କରିବୁ ଶିବପ୍ରସାଦ ରଥ ମହୋଦୟଙ୍କୁ, ବିଶିଷ୍ଟ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତର ଅନନ୍ୟ ଗାୟକ, ମହାପ୍ରଭୁଙ୍କ ମାଟିରେ ଜନ୍ମିତ ଶିବପ୍ରସାଦ ରଥ ଏକାଧାରେ ଜଣେ କଣ୍ଠଶିଳ୍ପୀ, ସଙ୍ଗୀତ ସଂଯୋଜକ ତଥା ନିଜର ନିଆରା ଗାୟନ ଶୈଳୀରେ ଇଣ୍ଟରନେଟରେ ଯାହାଙ୍କର ରାଶି ରାଶି ସଙ୍ଗୀତ ଆପଣମାନଙ୍କୁ ଉଦ୍ବୁଦ୍ଧ କରେ, ଭକ୍ତି ସଙ୍ଗୀତ ଗାୟନରେ ଯାହାଙ୍କର ମନ ମୁତାବକ ଉଚ୍ଚାରଣ ଏବଂ ଲୋକପ୍ରିୟ ସଙ୍ଗୀତ ସବୁ ଆପଣମାନଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବାନ୍ଧି ରଖେ। ଏ ମଞ୍ଚରେ ଆମେ ସ୍ୱାଗତ କରୁଛୁ ସମ୍ମାନନୀୟ ଶିବପ୍ରସାଦ ରଥ ମହୋଦୟଙ୍କୁ, ଗୁରୁ ପଣ୍ଡିତ ନୀଳକଣ୍ଠ ମିଶ୍ରଙ୍କ ଗ୍ୱାଲିୟର ଘରାନାରେ ପ୍ରଶିକ୍ଷିତ, ପଣ୍ଡିତ ନାରାୟଣ ରାଓ ବ୍ୟାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଜ ସଙ୍ଗୀତର ଜୀବନକୁ ରୁଦ୍ଧିମନ୍ତ କରନ୍ତି ଶ୍ରୀ ଶିବପ୍ରସାଦ ରଥ ମହୋଦୟ। ଅଖିଳ ଭାରତ ଗନ୍ଧର୍ବ ମଣ୍ଡଳ ମୁମ୍ବାଇରୁ ଯେ ପ୍ରଶିକ୍ଷିତ ଏବଂ ବହୁବିଧ ସମ୍ମାନରେ ଯେ ସମ୍ମାନିତ, ଯାହାଙ୍କୁ ଜଗନ୍ନାଥ ସହସ୍ରନାମ, ନୀଳଶୈଳ, ଉପାସନା ଏବଂ ନମସ୍ତେ ସବୁ ସମୟରେ ଆମମାନଙ୍କୁ ରୁଦ୍ଧିମନ୍ତ କରିଛି। ଆଜି ଆମର ପରମ ସୌଭାଗ୍ୟ, ଆମେ ଦେବପ୍ରସାଦ ଦାସ ସମ୍ମାନ ଉତ୍ସବରେ ତୃତୀୟ ସନ୍ଧ୍ୟାରେ ଆମେ ପ୍ରାପ୍ତ ହୋଇଛେ ଶ୍ରୀ ଶିବପ୍ରସାଦ ରଥ ମହୋଦୟଙ୍କୁ। ଆଜି ଶିବପ୍ରସାଦ ରଥ ମହୋଦୟଙ୍କୁ ତବଲାରେ ସହଯୋଗ କରୁଛନ୍ତି ନିତ୍ୟାନନ୍ଦ ଗୁରୁ, ଅକ୍ଟୋପ୍ୟାଡ଼ରେ କାଳିଆ ରାଓ, କିବୋର୍ଡ଼ରେ ରଞ୍ଜନ ମିଶ୍ର ଏବଂ କିବୋର୍ଡ଼ରେ ଚିନ୍ମୟ ମାଳ। ଆମେ ସ୍ୱାଗତ କରୁଛୁ ଶିବପ୍ରସାଦ ରଥ ମହୋଦୟଙ୍କୁ, ଯାହାଙ୍କର ସଙ୍ଗୀତର ଗାୟନରେ ଆପଣମାନେ ରୁଦ୍ଧିମନ୍ତ ହେବେ, ଏକ ନିଆରା ଭାବକୁ ନେଇ ଆପଣମାନେ ନିଜ ଘରକୁ ବାହାରି ଯିବେ। ମହାପ୍ରଭୁଙ୍କର ଆଶୀର୍ବାଦ ଯାହା ଉପରେ ରହେ, ମହାପ୍ରଭୁଙ୍କର କୃପା ଯାହା ଉପରେ ରହେ, ମହାପ୍ରଭୁଙ୍କ କଳାର ସାମାନ୍ୟ କଳା ଯାହା ପାଖରେ ରହେ, ସେ ହିଁ ପ୍ରଭୁ ଭକ୍ତ ହୋଇପାରେ ଏବଂ ତାର କଳା ସମଗ୍ର ବିଶ୍ୱର ବିବିଧ ପ୍ରାନ୍ତରେ ପହଞ୍ଚିପାରେ। ଆମ ଭିତରେ ଅନେକ କଳାକାର ଅଛନ୍ତି, ସଙ୍ଗୀତକାର ଅଛନ୍ତି, ବାଦ୍ୟକାର ଅଛନ୍ତି, ନୃତ୍ୟଶିଳ୍ପୀ ଅଛନ୍ତି। ଏ ରବୀନ୍ଦ୍ର ମଣ୍ଡପର ପ୍ରାଙ୍ଗଣରେ ଅନେକ କଳାକାରମାନେ ଆଜି ଦର୍ଶକ ଭାବରେ ବସିଛନ୍ତି। ସମସ୍ତଙ୍କ ପାଖରେ ମହାପ୍ରଭୁଙ୍କର ସେତିକି କୃପା ଆଉ ଆଶୀର୍ବାଦ ରହିଛି, ଯାହାକୁ ନେଇ ଆପଣମାନେ କଳାନୁରାଗୀ ଭାବରେ ଏ ମଞ୍ଚରେ ଆମର କଳାକୁ ଦର୍ଶନ କରିପାରୁଛନ୍ତି, କଳାକୁ ଉପଭୋଗ କରିପାରୁଛନ୍ତି। କିନ୍ତୁ କଳାକାର ହେବାଟା ଏତେ ସହଜ ନୁହେଁ। କଳାକାର ପ୍ରତିଟି ସମୟ ଅତି କଣ୍ଟକିତ। ଯେଉଁମାନେ କଳାର ଯାତ୍ରାରେ ଆଗକୁ ବଢ଼ନ୍ତି, ସେମାନଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ଅନୁରୂପ ଭାବରେ ଆଘାତପ୍ରାପ୍ତ ହୁଏ, ରକ୍ତାକ୍ତ ହୁଏ। ତଥାପି ସାରା ଦିନର କଷ୍ଟ ଆଉ ଯନ୍ତ୍ରଣା, ରାତିର ଅନିଦ୍ରା ଭିତରେ ଯେତେବେଳେ ଆମେ ନିଜକୁ ସାଉଁଟେ, ନିଜକୁ ନିଜର ଦୁଃଖ ସବୁକୁ ପାଶୋରି ଦେଇ ସଞ୍ଜ ଗଡ଼ିଗଲା ପରେ ଆଲୋକ ସାମ୍ନାରେ ଆମକୁ ହସିବାକୁ ପଡ଼େ। ଏହି ହସଟା ହିଁ ଗୋଟେ କଳାକାରର ଅଭିନୟର ପରିଚୟ। କାରଣ ତାର ଭାବ ପଛରେ, ତାର ଭାଷା ପଛରେ, ତାର କଥା ପଛରେ, ତାର ନୃତ୍ୟ ପଛରେ, ତାର ସଙ୍ଗୀତ ବାଦ୍ୟ ପଛରେ କଣ୍ଟକିତ ଯାତ୍ରା ସବୁ ଅଦେଖା ସମସ୍ତଙ୍କ ପାଇଁ। ସେ କଳାକାର ହିଁ ଜାଣିପାରେ କେଉଁ ସବୁ ଆଘାତକୁ ସେ କବର ଦେଇ ମଞ୍ଚ ଉପରେ ଛିଡ଼ା ହେଇଛି, ଆପଣଙ୍କ ଆଗରେ ନିଜର କଳାକୁ ପରିବେଷଣ କରିପାରୁଛି। ସେଇଥିପାଇଁ ସେ ହେଉଛି କଳାକାର। କଳାକାରକୁ ବୁଝିବାଟା ଏତେ ସହଜ ନୁହେଁ। ସେ ନିଜେ ହିଁ ନିଜ ଭିତରେ ନିଜକୁ ବୁଝିପାରେ, ତାର ଆଘାତ, ତାର ଆବେଗ ସବୁ ଯେମିତି ଏ ମଞ୍ଚରେ ନବରସ ପରିବେଶିତ ହେଉଥିଲା ଅନୁରୂପ ଭାବରେ। ସେଇଥିପାଇଁ ତ କୁହାଯାଏ, ଜୀବନ ତ ଏକ ସଙ୍ଗୀତ, ଜୀବନଟା ଏକ ଅଭିନୟ, ଜୀବନ ଏକ ନୃତ୍ୟ। ଏସବୁ ଭିତରେ ଜୀବନ୍ୟାସକୁ ସାଉଁଟିବା ପାଇଁ, ସଙ୍ଗୀତରେ ଆପଣମାନଙ୍କୁ ରିଦ୍ଧିମନ୍ତ କରିବା ପାଇଁ ଆପଣମାନଙ୍କୁ ଜୋରଦାର କରତାଳିରେ ସ୍ୱାଗତ କରୁଛୁ ଶିବପ୍ରସାଦ ରଥ ମହୋଦୟଙ୍କୁ। ଆମେ ଶ୍ରୀ ଶିବପ୍ରସାଦ ରଥ ମହୋଦୟଙ୍କୁ ଏ ମଞ୍ଚରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ସ୍ୱାଗତ କରୁଛୁ ଏମ୍ କେ ପଟେଲ ମହୋଦୟଙ୍କୁ। May I request to Sri M K Patel, please join with us on stage.
ଦେବେ ହେଲା।
ଏମ୍ କେ ପଟେଲ ମହୋଦୟଙ୍କୁ ଆମେ ଆମ ଗହଣରେ ଆଶା କରୁଛୁ ଶିଳ୍ପୀ ସମ୍ବର୍ଦ୍ଧନା ପାଇଁ ଆମ ସହିତ ମଞ୍ଚରେ ସାମିଲ ରହିବେ।
କିବୋର୍ଡରେ ଆଜି ଚିନ୍ମୟ ମାଳ ରହିଛନ୍ତି। ଆପଣମାନଙ୍କ କରତାଳିରେ ଶିଳ୍ପୀଙ୍କୁ ଆଶୀର୍ବାଦ ପ୍ରଦାନ କରୁଛୁ। ଶ୍ରୀ ରଞ୍ଜନ ମିଶ୍ର ମହୋଦୟ, ବିଶିଷ୍ଟ କିବୋର୍ଡ ବାଦକ। ତବଲାରେ ଶ୍ରୀ ନିତ୍ୟାନନ୍ଦ ଗୁରୁ। କାଳିଆର ଅକ୍ଟୋପ୍ୟାଡରେ ଯାହାଙ୍କର ପରିବେଷଣକୁ ଆପଣମାନେ ଉପଭୋଗ କରିବେ। ସର୍ବୋପରି ପୁନର୍ବାର ଆପଣମାନଙ୍କ ଭବ୍ୟ କରତାଳିରେ ସ୍ୱାଗତ କରୁଛୁ ଶିବପ୍ରସାଦ ରଥ ମହୋଦୟଙ୍କୁ।
ଆରେଞ୍ଜମେଣ୍ଟ ଟିକେ ଅସୁବିଧା ହେଇଗଲା, ଏପଟେ ମୁଁ ଟିକେ ଏମିତି ମୁଁ ଆକୁଡ଼ିଆ ହେଇକି ପଡ଼ିଲି। ହାରମୋନିୟମ ଟିକେ ଦେଖାଦେବେ, ଫିଡବ୍ୟାକ୍ ଟିକେ ହାରମୋନିୟମ। ଡେରିରେ ହେଲେ କିନ୍ତୁ ମୋତେ ଗାଇବାକୁ ପଡ଼ିବ। ମୁଁ ଗାଇବା ପାଇଁ ଆସିଥିଲି। ରଜି ଭାଇ ମୋତେ ବହୁତ ଥର କହିଛନ୍ତି ଆସିବା ପାଇଁ, ଗାଇବା ପାଇଁ। ସେ ହିଁ ମୋତେ ରିକ୍ୱେଷ୍ଟ କରିଥିଲେ ଆସିକିରି ଗାଇବା ପାଇଁ। ମୁଁ ତାଙ୍କର କଥା ନେଇକି ଆସିଥିଲି ଏବଂ ସେ ମୋର ପୁରୁଣା ବନ୍ଧୁ, ତାଙ୍କୁ ଜାଣିଛି ବହୁତ ପିଲାବେଳୁ। ତାଙ୍କର ସଫଳତା ସବୁ ମୁଁ କାମନା କରିଛି ସବୁବେଳେ ଏବଂ ଚେଷ୍ଟା କରିଛି ସେ ଆହୁରି ଉନ୍ନତ ବହୁତ କିଛି କରିବେ। ଆର୍ଟିଷ୍ଟ ତ ସୀମା ମାନେ ଆପଣଙ୍କର ବିଶେଷ କିଛି ଆଉ ଯାହା ବି ଚାହିଁବେ, ମାନେ ଆର୍ଟର କିଛି ତ ଫିନିଶ ପଏଣ୍ଟ କିଛି ନାହିଁ। It goes on, goes on, goes on, maybe something else, something else. So ସେ ମୋତେ ଯେତେବେଳେ କହିଲେ ମୁଁ ଆସିଥିଲି, କିନ୍ତୁ ଆମର 7:45ରେ ପ୍ରୋଗ୍ରାମ୍ ହେବାର ଥିଲା, କିନ୍ତୁ କୌଣସି କାରଣରୁ ହେଇପାରିଲାନି। ଏବେ ଟାଇମ୍ ହେଇଗଲା। ଯାହା ଯେତିକି ମୁଁ ଚେଷ୍ଟା କରିବି, ଯେତିକି ଆପଣ ମୋତେ ଆପଣ ଯେତିକି ଆପଣ ଅନୁମତି ଦେବେ ସେ ଅନୁସାରେ ମୁଁ ଗାଇବି, ତାପରେ ଆମେ ପଳେଇବି। Thank you. Hari Om, Hari Om, Hari Om, Hari Om. କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କର। ମୋତେ ବାସ୍ ଦେବେନି, ମୋ ଭଏସରେ ବାସ୍ ଆପଣ ଯେମିତି କାଟନ୍ତୁ, କିନ୍ତୁ ଆପଣ ଅଯଥା ବାସ୍ ବଢ଼ାନ୍ତୁନି। ମୁଦା ନାରୀ ବଦନ କମଲା ସ୍ୱାଦ ମଧୁପଃ ରମା ଶମ୍ଭୁ ଗାମୀ ଭବତୁ ମେ, ଭବତୁ ମେ। ଭୁଜେ ସବେ ବେଣୁ, ଭୁଜେ ସବେ ବେଣୁ, ଶିରସି ଶିଖି ପୁଚ୍ଛं କଟିତଟେ। ଭୁଜେ ସବେ ବେଣୁ, ଶିରସି ଶିଖି ପୁଚ୍ଛं କଟିତଟେ। ଦୁକୁलं ନେତ୍ରାନ୍ତେ ସହଚର କଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ ବୃନ୍ଦାବନ, ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଲା ପରିଚୟୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଭବତୁ ମେ, ଭବତୁ ମେ, ଭବତୁ ମେ, ଭବତୁ ମେ। ଜଗନ୍ନାଥ ହରେ, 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 ହରେ, ଜଗନ୍ନାଥ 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 ହରେ। ଠିକ ଅଛି ତ ସବୁ? ବଢୁଛି କାହିଁକି? ଭଏସ କମ୍ ଶୁଣୁଛି କାହିଁକି? ଭଏସ କମ୍ ଏପଟେ ଶୁଣିବ। ମତେ ଆଗରୁ ମତେ ଆକ୍ଚୁଆଲି ସଜେସନ୍ ଦେଇଥିଲେ ଜଗନ୍ନାଥ ଅଷ୍ଟକମର ପ୍ରଥମ ଶ୍ଲୋକ ମୁଁ ଗାଇଲି ଏବଂ ପୁରା ଯେଉଁ ଅଷ୍ଟପଦୀ ଗାଇବାଟା ମୋ ପାଇଁ ସମ୍ଭବ ନୁହେଁ, କାରଣ ଟାଇମ୍ ନାହିଁ। ବର୍ତ୍ତମାନ ଆମେ କିଛି କିଛି ଗାଇବି, ମୁଁ ଆପଣଙ୍କୁ ଚାହୁଁଛି ଆପଣ ଇଏ କରିବା ପାଇଁ। ମୁଁ ପ୍ରଥମେ ସେ ଓଡ଼ିଆ ଭଜନ ଯାହା ଆପଣଙ୍କୁ ଭଲ ଲାଗେ ଏବଂ ପପୁଲାର ବି ଅଛି, ମୁଁ ଗାଇବି ବର୍ତ୍ତମାନ। ତାପରେ କିଛି ହିନ୍ଦୀ ଭଜନ ଗାଇବି, ଆଉ କିଛି ଗଜଲ ଯଦି ଆପଣ ପାଇବେ, ଯଦି ଆପଣ ମୋତେ ଫରମାଇଶ କରିବେ, ତାହେଲେ ମୁଁ I am ready to sing.
Ghazal, ghazal.
Please.
Ghazal.
All is based on classical rags and completely very nicely. Huh? What?
Ghazal.
Earphone.
ହାରମୋନିୟମ ଟିକେ ଇକୋ ଦେବେ ଟିକେ ଫିଡବ୍ୟାକରେ। ହଲରେ ଠିକ ଲାଗୁଛି ଭଏସ ତ? ହଲରେ ଇକୋ ଠିକ ଲାଗୁଛି ତ? ବାह। ଦୋଳେ ସଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ ରଥେ ତୁମ ବାମନ ଦ୍ରଷ୍ଟ୍वा ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ। ଚକାନୟନ ହେ ଚକାନୟନ, ଚକାନୟନ ହେ। ଚାଣ୍ଟା ଟିକେ ତାକୁ ଇଏ କରନ୍ତୁ ମ, ତାକୁ ଟିକେ ପତଳା କରନ୍ତୁ ଚାଣ୍ଟା, ଟିକେ ଚାଣ୍ଟା ପତଳା କରନ୍ତୁ। ସେୟା ନୁହେଁ ଆକ୍ଚୁଆଲି। ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ଭକତ ହୃଦୟ ବନ୍ଧା ତୋହରି ଜୀବନ, ଭକତ ହୃଦୟ ବନ୍ଧା ତୋହରି ଜୀବନ, ତୋହରି ଜୀବନ। ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ତୁମର ନିଶ୍ୱାସ ଯାହା ନାମ ତା ପବନ, ତୁମର ନିଶ୍ୱାସ ଯାହା ନାମ ତା ପବନ, ତୁମର ମନ୍ଦିର ଦ୍ୱାରେ 14 ଭୁବନ, କୈବଲ୍ୟ ଅବଢ଼ା ତୁଣ୍ଡେ ଅମୃତ ସମାନ, କୈବଲ୍ୟ ଅବଢ଼ା ତୁଣ୍ଡେ ଅମୃତ ସମାନ, ଅମୃତ ସମାନ। ରାଧେ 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 ଗୋବିନ୍ଦ ହେ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ହେ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ହେ ରାଧେ ଗୋବିନ୍ଦ। କାଠର ପାଲିଙ୍କି ସେଜେ ଝୁଲାଅ ଶ୍ରୀଅଙ୍ଗ, କାଠର ପାଲିଙ୍କି ସେଜେ ଝୁଲାଅ ଶ୍ରୀଅଙ୍ଗ, ଝୁଲାଅ ଶ୍ରୀଅଙ୍ଗ। ରାଧେ ଗୋବିନ୍ଦ ହେ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ହେ ରାଧେ ଗୋବିନ୍ଦ।
Is not matching actually, not properly matching all the instruments with the recording things. Na? So, but I hope ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, I will try to make it. Something is problem, but it's okay. It does not sound that bad to me. But ଆପଣମାନେ ସବୁ ବହୁତ ବହୁତ ଶୁଣିବା ଲୋକ ସମସ୍ତେ, ସେମାନେ ବସିଛନ୍ତି ବି। ସେଥିପାଇଁ ମୁଁ ଆପଣଙ୍କୁ ମୋ ଆଡ଼ୁ ମୁଁ କ୍ଷମା ମାଗୁଛି, କାରଣ ଯେହେତୁ ପ୍ରୋଗ୍ରାମଟା ଟିକେ ଲେଟ୍ ହେଇଗଲା, ମୁଁ ବି ଗାଇବା ପାଇଁ ମୋତେ ବି ବହୁତ ଇଏ ଲାଗୁଥିଲା, ସଂକୁଚିତ ଲାଗୁଥିଲା, ମୁଁ କେମିତି ଗାଇବି, କ'ଣ କରିବି, କାରଣ ମୋର ଗାଇବାର ଥିଲା। ମୁଁ ଯାହାହେଲେ ବି ମୁଁ ତ ଗାଇଦେଲି। ବର୍ତ୍ତମାନ ମୁଁ କିଛି ଆପଣଙ୍କୁ ଶୁଣେଇବି। ସେଟା ଗୋଟେ ଅତି ସୁନ୍ଦର ଗୀତ ଅଛି, ଲାଗେନା ଲାଗେନା ରଙ୍ଗ। ଏଇଟା ବି ଓଡ଼ିଆ ଗୀତ। ତୋ ହୋଲି ଖେଳରେ ଶୁଭେନା ଶୁଭେନା ସ୍ୱର ତୋ ବଂଶୀ ଧୁନରେ। ଏଇଟା ଆପଣଙ୍କର ଖମାଜରେ ଅଛି, କିନ୍ତୁ ନଦିଆ ଖମାଜ ଷ୍ଟାଇଲର। ଖମାଜରେ ବହୁତ କିଛି କଲର୍ ବି କରାଯାଇଛି ତା ଦେହରେ, କିନ୍ତୁ ମେନ୍ ଯେଉଁ ବନ୍ଦିଶ ଅଛି, କଲର୍ ମାନେ ଆପଣଙ୍କର ଖମାଜରେ ଅଛି। ଏଇଟା କୋଉ ସ୍କେଲ୍ ଅଛି ତମେ ଦେଲ? ସି ସାର୍ପ ଅଛି, ସି ସାର୍ପ। ସେ ଯୋଉ ତମେ ଟିକେ ଫଲୋ କରିବ ସେ ତବଲା ପ୍ଲେୟରକୁ, ନା ତବଲା ବାଲାଙ୍କୁ ଫଲୋ, ଦି ଜଣ ଟିକେ ତାକୁ ଟିକେ What is happening now? ସେ ଯୋଉ ଏଇଟା ଗୋଟେ ରିଭର୍ବ ବହୁତ ଗୁଡ଼େ ପକେଇ ଦେଇଛ ଏ ଯୋଉ ସିତାରଟାରେ। ସିତାରରେ ବହୁତ ଗୁଡ଼େ ରିଭର୍ବ ଅଛି, ଟିକେ ମାନେ ଘାଉଁ ଘାଉଁ ଲାଗୁଛି। ଟିକେ ତାକୁ ସୁଦିଂ। ହଁ, ଏଇଟା ଠିକ ଅଛି, ସେଇଟା ଟିକେ ସୁଦିଂ କରିଦେବ। ହଁ, ରାଇଟ୍। ଲାଗେ ନା, ଲାଗେ ନା, ଲାଗେ ନା, ଲାଗେ ନା ରଙ୍ଗ, ଲାଗେ ନା ରଙ୍ଗ, ଲାଗେ ନା ରଙ୍ଗ, ଲାଗେ ନା ରଙ୍ଗ ରେ, ଲାଗେ ନା ରଙ୍ଗ, ଲାଗେ ନା ରଙ୍ଗ, ଲାଗେ ନା ରଙ୍ଗ, ଲାଗେ ନା ରଙ୍ଗ ରେ, ଲାଗେ ନା ରଙ୍ଗ, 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 ଲାଗେ ନା ରଙ୍ଗ ରେ, ଲାଗେ ନା ରଙ୍ଗ, ଲାଗେ ନା, ଲାଗେ ନା ରଙ୍ଗ, ଲାଗେ ନା, ଲାଗେ ନା ରଙ୍ଗ। ତୋହରି ଖେଳାରେ, ତୋହରି ଖେଳାରେ। ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର।
ନା ଭିଡ଼ ତୋ ରଥ ଯାତରେ କାନ୍ଦେ ନା କାନ୍ଦେ ନା ଭକ୍ତ ତୋ ସିଂହ ଦୁଆରେ, ଜମେ ନା ଜମେ ନା ଭିଡ଼ ତୋ ରଥ ଯାତରେ କାନ୍ଦେ ନା କାନ୍ଦେ ନା ଭକ୍ତ ତୋ ସିଂହ ଦୁଆରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଦେହ ଛାଡ଼ି ତୋ ଦାରୁ ବ୍ରହ୍ମରେ, ଲାଗେ ନା ଲାଗେ ନା ରଙ୍ଗ ତୋଲି ଖେଳରେ, ତୋଲି ଖେଳରେ। ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନିରେ। କାଳିଆ କାଳିଆ, କାହିଁ ଗଲୁ ମତେ ଛାଡ଼ି କୋଟି ଲୋଭରେ, ଲାଗେ ନା ଲାଗେ ନା ରଙ୍ଗ ତୋଲି ଖେଳରେ, ତୋଲି ଖେଳରେ, ତୋଲି ଖେଳରେ, ତୋଲି ଖେଳରେ, ତୋଲି ଖେଳରେ। ଲାଗେ ନା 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 ରଙ୍ଗ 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 ଲାଗେ ନା, ଓ ଲାଗେ ନା ରଙ୍ଗ। I have ତ ଦୁଇଟା ଯାକ ମୁଁ ତ ଯୋଉ ଓଡ଼ିଆ ଗୀତ ଗାଇଲି, ସେ ସବୁ ବି ରାଗଦାର ଗୀତ। ଏଇଟା ବି ଆପଣଙ୍କର ଯୋଉଟା ମୁଁ କବୀରଙ୍କର ଗୋଟେ ଗୀତ, मेरी चुनरी में परी के that is kind of Pahadi raga, ଧୀମା ଅନ୍ଦାଜ।
2 ମିନିଟ୍ ପାଇଁ ପ୍ରସନ୍ନ ପାଟ୍ଟଶାଣୀ ସାର୍ ଡାକି ଦେଇପାରିବେ? ସେ ଗୋଟେ ଫୁଲ ଦେଇଦେବେ ଫଟୋରେ। 2 ମିନିଟ୍ ସାର୍।
ଏତେ ବଡ଼ ଲୋକ ଆସିଛନ୍ତି।
ଆପଣ permission।
ହେ ପ୍ରଭୁ, କି ନାରାୟଣ!
2 ମିନିଟ୍।
କି କାମ, କି କଥା କହୁଛନ୍ତି! ଆସନ୍ତୁ ଆସନ୍ତୁ ଆଜ୍ଞା, ଧନ୍ୟ ଧନ୍ୟ।
ଆମେ ଗୀତ ଶୁଣିବା 2 ମିନିଟ୍ ପାଇଁ। ଆମେ ଆମ ଗହଣରେ Cabinet Mission rank, world famous poet, କବି ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଅଛନ୍ତି। ତାଙ୍କୁ ନିବେଦନ କରିବୁ, ସେ ଗୁରୁଜୀଙ୍କ ଫଟୋରେ ଟିକେ ଫୁଲ ଦେଇଦେବେ। ତାପରେ ଆମେ ଗୀତ ଶୁଣିବା। 2 ମିନିଟ୍ ସାର୍, 2 ମିନିଟ୍।
କବି ପ୍ରସନ୍ନ ପଟ୍ଟନାୟକଙ୍କୁ ଆମେ ଆମ ଗହଣରେ ଶୁଭେଚ୍ଛା ସ୍ୱାଗତ ଅର୍ପଣ କରୁଛୁ।
ସାର୍ଙ୍କୁ କହିବା ଦୁଇ ପଦ ଗୁରୁଙ୍କ ବିଷୟରେ ଦୁଇ ଶବ୍ଦ ଆଶୀର୍ବଚନ ଦେବେ।
ଦୁଇଟି ଶବ୍ଦ। ବନ୍ଧୁ ଗଜେନ୍ଦ୍ର ପଣ୍ଡା, ତମ ବିଷୟରେ କହିଲେ ସରିବନି। ମୋତେ ଭାରି ଭଲ ଲାଗିଲା। ପଳେଇଗଲି ଶିବ ବାବୁ, ଯାଉଥିଲି ଶିବ ବାବୁ, ଆରେ ମୋ ଏ ପାଖରେ ଠିଆ ହେଇଛ।
ଆଜ୍ଞା, ନାଇଁ ନାଇଁ, ଆପଣଙ୍କ ସାଙ୍ଗରେ ବହୁତ ଦିନରୁ ଆପଣଙ୍କ ସହିତ।
ଦୂରରୁ ତ ମୁଁ ଗୁରୁଙ୍କର ଆରେ ଇଏ ଆଙ୍କର ମାନେ କ'ଣ କହିବି, ହଁ, ପ୍ରଦୀପ ସବୁ ସବୁ ଜାଣିଛି, ଭଲ ଅଛନ୍ତି।
ପ୍ରଦୀପ, ପ୍ରଦୀପ ଆପଣଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ ଆପଣଙ୍କୁ। ଆପଣ ବି ବହୁତ ଭଲ ପାଏ।
ହଁ, ନାଇଁ, ଆଜି ଯେତେ ସମବେତ ସକଳ ଆର୍ଟିଷ୍ଟମାନଙ୍କୁ, କଳାକାରମାନଙ୍କୁ ମୋର ନୈବେଦ୍ୟ ଅର୍ପଣ କରୁଛି। ଆଉ ଗୋଟେ ଖାଲି କହିବି, ଏତେ ବଡ଼ ଗୁରୁ ଦେବ, ତାଙ୍କ ନାଁ ରିଚୋକ୍ଷରେ ପରମ ବ୍ୟୋମନ ଯସ୍ମିନ୍ ଦେବାଧି ବିଶ୍ୱ ନିଷେଧ। ତେଣୁ ଚେତନାର ଅନନ୍ତ ଅକ୍ଷର ଭିତରେ ଦେବତା ବସତି ସ୍ଥାପନ କରନ୍ତି। ଯେତେ ଆର୍ଟିଷ୍ଟ ଅଛନ୍ତି ନା, ତାଙ୍କୁ ବଳିକି ମାନେ କଳାକାରଟେ ମିଳିବେନି। ମୁଁ ଦିନେ ଯାଉଛି ଏଠି ଫ୍ରେମ୍ ମାନେ ତାଙ୍କର ଏତେ ଷ୍ଟୁଡେଣ୍ଟ ଅଛନ୍ତି। ତାପରେ ଆମ ଓଡ଼ିଶୀ ସଙ୍ଗୀତଟାକୁ ଓ ଭାରତ ବାହାରେ ଲୋକପ୍ରିୟ କରାଇବାରେ ସେ ଅଦ୍ୱିତୀୟ ଶିଳ୍ପୀ ଥିଲେ। ତା ନେକ୍ସଟ ସବଷ୍ଟିଟ୍ୟୁଟ୍ କେହି ନାହିଁ। କିନ୍ତୁ ଆମେ ସୁଯୋଗ ମିଳୁନି ତାଙ୍କ ଉପରେ କହିବା ପାଇଁ। ଆମର ବି କହିବାର ଅଧିକାର ନାହିଁ, କାରଣ ଆମେ ରାଜନୀତି କରୁଛୁ, ସବୁ ମୁଁ କବିଟି ବୋଲି ଲୋକ ଜାଣିନାହାନ୍ତି। ତେଣୁ ସେ ଯେଉଁ ହୃଦୟ ସମ୍ମାନ ହେଲେ ଶିବ ଗଡ଼ବାବୁ, ଦେଖ, ଶିବ ମୋ ପାଖରେ ଅଛି। ତେଣୁ ତମେ ମୋ ପାଇଁ ନମାମି ସମୀଶା ନିର୍ବାଣ ରୂପମ ବିଭୁ ବ୍ୟାପକମ ବ୍ରହ୍ମ ବେଦ ସ୍ୱରୂପମ ନିଜಂ ନିର୍ଗୁଣಂ ନିର୍ବିକଳ୍ପಂ ନିରୀହಂ ହେ ହେ ଆଦି ବିଧି ମନ୍ତ୍ର ସେ ବର୍ତ୍ତମାନ ଆମେ ଶୁଣିବା ଆମର ଇଚ୍ଛା ଅଛି।
ଭଜନ ଶୁଣନ୍ତୁ।
ହଁ, ଭଜନ ଶୁଣିବୁ
ଆରେ
ନିଶ୍ଚୟ, ସନ୍ଦେହ କିଛି ତମକୁ ପାଇବା କଷ୍ଟ,
ସେ ବସିବେ ଆସିଛନ୍ତି ମାନେ ଆପଣ ଗୀତ ନ ଶୁଣିଲେ।
ପାଇବା କଷ୍ଟ ଡେରି ହେଇଛି ମୋର କମ୍ ଦୂରରୁ ଦୌଡ଼ୁଛି, ମୁଁ ଜବାବ ଦେଇଦେବି ତ।
ଆପଣମାନଙ୍କ ତରଫରୁ ଆମେ ପ୍ରଣାମ ଜଣାଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ମହୋଦୟଙ୍କ ପାଖରେ ଏବଂ ଆପଣମାନଙ୍କୁ 2 ମିନିଟ୍ ସମୟ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ, ନମସ୍କାର। ଶିବରଥ ସାର୍ଙ୍କ ପରି ଆମେ ଗୋଟେ ଅମୃତ କଣ୍ଠ ଆମେ ଏଠି ପାଇଛେ, ଏତେ ବଢ଼ିଆ ଶୁଣୁଛେ ଚକାନୟନ। ଆମେ ଚକାନୟନ ଶୁଣିଲା ବେଳେ ଆମ ଆଖିରେ ଚକାନୟନ ଦେଖୁଥିଲେ, ତେଣୁ ନିଶ୍ଚିତ ଭାବରେ ଶୁଣିବା। ଆଉ ମୁଁ ବହୁତ 2-3 ବର୍ଷ ତଳେ ଡାକିଥିଲି, ମୁଁ ନିଜେ ଶୁଣିପାରିନଥିଲି, ଆଜି ମୁଁ ନିଜେ ଶୁଣୁଛି। ଏବଂ ସବୁ ଶିଳ୍ପୀମାନେ ଏଇଠି ଅଛନ୍ତି, ଯେତେ ସବୁ ବିଶ୍ୱବିଖ୍ୟାତ ଶିଳ୍ପୀମାନେ, ବଂଶୀ ବାଦକ, ସେତାର ବାଦକ, ନୃତ୍ୟଶିଳ୍ପୀ ସମସ୍ତେ ଅଛନ୍ତି, ସମସ୍ତେ ସେଇ କଣ୍ଠରେ ଫିଦା ହେଇଯାଇଛନ୍ତି।
ଆଜ୍ଞା ଆଜ୍ଞା,
ନମସ୍କାର, ଆଗେଇ ଚାଲନ୍ତୁ ଶିବରଥ ସାର୍, ନମସ୍କାର।
ନମସ୍କାର, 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 ନମସ୍କାର ଆଜ୍ଞା। ଚେଷ୍ଟା କରିବି ଆଜ୍ଞା। ଆଜି ଏମିତି କିନ୍ତୁ ବଢ଼ିଆ ଟାଇମ୍ ଅଛି। ପୁରା ଆଜିକାଲି 9ଟା 10ଟା, ଆଗେ ତ 11ଟା 12ଟା 1 ପର୍ଯ୍ୟନ୍ତ ଲୋକ ଗାଉଥିଲେ। କୁମାର ପୂର୍ଣ୍ଣମୀ ଆଜି ଗୋଟେ ବହୁତ ଶୁଭ ଲଗ୍ନ ଏଟା, ବହୁତ କିଛି ଗାଇ ହେବ, ବହୁତ କିଛି କରିହେବ, ଚେଷ୍ଟା କରିବା ଆଜ୍ଞା। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଅଛନ୍ତି ଆଉ ସାର୍ ବି ବସିଛନ୍ତି, ଯେଉଁଟାକି ମାନେ ଆମ ପାଇଁ ବହୁତ ସୌଭାଗ୍ୟ। ଆମେ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛୁ। ସେ ହେଉଛନ୍ତି ଜଣେ ମାନେ ଅତି ମାନେ ଗାଇବା ଲୋକ ଏବଂ ସେ ଜାଣିଛନ୍ତି ବି ଗୁଣ କେମିତି କ'ଣ ଗାଆନ୍ତି। ସେ ବି ନିଜେ ଗାଆନ୍ତି, ଆକ୍ଚୁଆଲି ଲେଖାନ୍ତି ଏବଂ ଗାଆନ୍ତି ବି। ମୁଁ ତାଙ୍କ ସଂସ୍ପର୍ଶରେ ଆସିଛି ବହୁତ। मेरी चुनरी में, चुनरी में, चुनरी में, मेरी चुनरी में परी गयो दाग पिया, मेरी चुनरी में परी गयो दाग। ଗୋଟେ ଗୋଟେ, ହଁ, ନା ନା, ଗୋଟିକିଆ। मेरी चुनरी में परी गयो दाग पिया, मेरी चुनरी में परी गयो दाग।
चुनरी में, चुनरी में, मेरी चुनरी में। ये चुनरी मेरे, ये चुनरी मेरे, ये चुनरी मेरे महक से आई, ये चुनरी मेरे महक से आई, ससुरे में मनवा खोए दिया, ससुर में मनवा खोए दिया, मल मल धोए दाग न छूटे, मल मल धोए दाग न छूटे, मल मल धोए दाग न छूटे, ज्ञान का साबुन लाए पिया, मेरी चुनरी में, मेरी चुनरी में पड़ी गयो दाग पिया, मेरी चुनरी में पड़ी गयो दाग। ये चुनरी में, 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 मेरी चुनरी में पड़ी गयो दाग पिया, मेरी चुनरी में पड़ी गयो दाग। प्रेम भाव से ज्ञान उपजी है, प्रेम भाव से ज्ञान उपजी है, जब झांके मनवा रसिक पिया, रसिक पिया, रसिक पिया, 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 रसिक पिया, रसिक पिया, रसिक पिया। प्रेम भाव सो ज्ञान उपजी है, जब झांके मनवा रसिक पिया, कहत कबीर दाग तब छूटे, कहत कबीर दाग तब छूटे, जब साहिब अपनाय लिया, मेरी चुनरी में, मेरी चुनरी में पड़ी गयो दाग पिया, मेरी चुनरी में पड़ी गयो दाग। पांच तत्व की बनी है चुनरिया, पांच तत्व की बनी है चुनरिया, 16 वतन वैद किया, मेरी चुनरी पड़ी गयो दाग पिया, मेरी चुनरी में पड़ी गयो दाग।
My pleasure is to actually Thumri ତ ମୁଁ ବିଶେଷ ଏଲାବୋରେଟ୍ କରି ଗାଇପାରିବିନି ବର୍ତ୍ତମାନ, ଟାଇମ୍ ଲାଗିବ ବହୁତ। ବେଳେବେଳେ ବି ମୋର ଭୁଲ ଭଟକା ବି ହେଉଛି, କାରଣ ଏତେ ସମୟ ଭିତରେ, କମ୍ ସମୟ ଭିତରେ ତ କରିବା, ସିଙ୍କ୍ରୋନାଇଜ୍ କରି କରିବା। ପ୍ରୋଗ୍ରାମରେ ଏମିତି ହୁଏ, ବେଳେବେଳେ ଭୁଲ ଭଟକା ବି ହୁଏ, ସେଥିପାଇଁ ଆପଣମାନେ ଜାଣିଛନ୍ତି, ମୋତେ କ୍ଷମା କରିବେ। ଏବେ ଗୋଟେ ଗଜଲ ମୁଁ ଗାଉଛି, ଟିକେ ହାଲକା ଫୁଲକା, ଏବଂ ଗୋଟେ ଟିକେ ଆପଣଙ୍କୁ ଭଲ ଲାଗିବ ବି, ମାନେ ହୁଏତ ଆହୁରି ଆଉ ଟିକେ ବେଟର ଲାଗିବ ଆଜ୍ଞା। F F F. ସେ ତିନିତାଲ ଆଉ ଇଏ ମିଶିକିରି ଅଛି ହେଲା। ରେ ରେ ନା। वो कौन है ऐसा जो, वो कौन है ऐसा जो तेरी शक्ल दिखा दे। वो कौन है ऐसा जो तेरी शक्ल दिखा दे। वो कौन है ऐसा जो तेरी शक्ल दिखा दे। ये सरगम में है ना सर। वो कौन है ऐसा जो तेरी शक्ल दिखा दे। एहसान है उसका, एहसान है उसका जो मुझसे, जो मुझे मुझसे मिला दे, जो मुझे मुझसे मिला दे, जो मुझे मुझसे मिला दे। सिंधी में दे नैना मोरे। एक्चुअली इसका सी शार्प एक्चुअली ଯିବା କଥା ଆକ୍ଚୁଆଲି। सी शार्प एफ ହେଇଗଲା, ଚଳିବ ତ? नैना मोरे तरस गए, नैना मोरे तरस गए, आजा बालम परदेस। नैना मोरे तरस गए, नैना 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 मोरे तरस गए, आजा बालम परदेस है, आजा बालम परदेस।
आता है। C sir, C sir, C sir. बहुत अच्छा एक कत्ता जो बोलते हैं, एक्चुअली ଉର୍ଦ୍ଦୁରେ କତ୍ତା କୁହନ୍ତି। शेर ଯୋଉଟା ପୋଏଟିକାଲି ଯୋଉଟା କୁହନ୍ତି କତ୍ତା କତ୍ତା ସବୁ। ମୁଁ ତ ଏତେଟା ଉର୍ଦ୍ଦୁ ବିଷୟରେ ଜାଣିନି, ତଥାପି ଉର୍ଦ୍ଦୁ ମୁଁ କହେ, ଗାଏ, କିନ୍ତୁ ମୋର ସେ ଇଏ ନାହିଁ actually, but I appreciate the way जुबान जो है ना, जो ଗାଇବାର जो बोली जो है ना, वो बहुत ମତେ ବହୁତ ମଜା ଲାଗେ ଶୁଣିବା ପାଇଁ। ମୁଁ ବି ତା ସାଙ୍ଗରେ ବି I like to also, sometimes I try to get many things from out of it. ଆମର ଓଡ଼ିଆରେ ଯେମିତି କହିବାର ଶୈଳୀ, ଯେମିତି ଗୁରୁ ମହାରାଜ ବସିଛନ୍ତି, ଆପଣଙ୍କୁ ମୁଁ ଅନୁମତି, ଆପଣଙ୍କୁ ମୁଁ ସରି, ଆପଣ ମୋତେ ଅନୁମତି ଦେବେ, ଯାହା କିଛି ମୋତେ କିଛି ଭୁଲ ଭାଲ ହେଲା ମୋତେ ଆପଣ କ୍ଷମା କରିବେ। କହିବାର କଥା ହେଲା, बड़ी मुश्किल है पीने को जहर देते हो।
କ୍ଲାଏଣ୍ଟର କୋଉଠି ଘର ଅଛି କିରେ? 15 15 17 ଆଁ?
बड़ी मुश्किल है पीने को जहर देते हो। पिला पिला के मरते, पिला पिला के मरने भी नहीं देते हैं, पिला पिला के मरने भी नहीं देते। छोटा मोटा शेर है, इतना ଓଜନ ମାନେ ଏଇଟା ଏତେଟା ସିରିୟସ୍ ନୁହେଁ। କମ୍ପୋଜିସନ ବଡ଼େ ଗୁଲାମ ଅଲି ଖାନଙ୍କର ନିଜର। ସେ ତାଙ୍କ ସ୍ତ୍ରୀ ଯେତେବେଳେ ତାଙ୍କୁ ଛାଡ଼ିଦେଲେ, ମାନେ ଦେହତ୍ୟାଗ ପରିତ୍ୟାଗ କଲେ, ସେତେବେଳେ ବଡ଼େ ଗୁଲାମ ଅଲି ଖାନ ତାଙ୍କ ବିରହରେ ଏଇ ଗୀତଟା ଗାଇଥିଲେ। के याद पिया की आए, याद पिया की आए, याद पिया की आए, ये दुख सहा ना जाए।
ଶିବପ୍ରସାଦ ରଥ ଏବଂ ସାଥୀ ଶିଳ୍ପୀଙ୍କୁ ଆମେ ଶୁଭେଚ୍ଛା ଧନ୍ୟବାଦ ଅର୍ପଣ କରୁଛୁ। ଆପଣମାନଙ୍କ କରତାଳିରେ ଆମେ ସେଇ ଅଭିଜ୍ଞତା ନିବେଦନ କରୁଛୁ, ଅଭିନନ୍ଦନ ଅର୍ପଣ କରୁଛୁ, ଯେଉଁମାନେ ଦୀର୍ଘ ସମୟ ଧରି ଆପଣମାନଙ୍କୁ ସଙ୍ଗୀତର ମୂର୍ଚ୍ଛନାରେ ଆପ୍ୟାୟିତ କରିଛନ୍ତି। ଆମେ ଏ ମଞ୍ଚରେ ଆଶା କରି ଆମ ସହିତ ସାମିଲ ରହିବେ। ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡା ମହୋଦୟ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ ନିବେଦନ କରୁଛୁ। ଆଜିର ଏ ପବିତ୍ର ମୁହୂର୍ତ୍ତ, ପବିତ୍ର ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ସହିତ କୁମାର ପୂର୍ଣ୍ଣିମାର ଶୁଭକାମନା ଅର୍ପଣ କରି ଗୁରୁ ଦେବପ୍ରସାଦ ଦାସ ଉତ୍ସବର ଏହି ତୃତୀୟ ସନ୍ଧ୍ୟାରେ ଆପଣମାନେ ଯେଉଁଭଳି ଭାବରେ ଆମକୁ ସହଯୋଗ କରିଛନ୍ତି, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଆମେ ଅର୍ପଣ କରୁଛୁ। ଏକ ଗ୍ରୁପ୍ ଫଟୋଗ୍ରାଫି ପାଇଁ ଆମେ ନିବେଦନ କରୁଛୁ, ଆମ ସହିତ ସାମିଲ ରହିବେ ସମସ୍ତ ଶିଳ୍ପୀମାନେ।
ଅନେକ ଅନେକ ଧନ୍ୟବାଦ ସମସ୍ତ ସହଯୋଗୀମାନଙ୍କୁ, ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ତ୍ରିଧାରାର ସମସ୍ତ କର୍ମକର୍ତ୍ତା କର୍ମଚାରୀଙ୍କୁ ଶୁଭେଚ୍ଛା ଶୁଭକାମନା। ରବୀନ୍ଦ୍ର ମଣ୍ଡପର ସମସ୍ତ କର୍ମଚାରୀ କର୍ମକର୍ତ୍ତା, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ବନ୍ଧୁ, କ୍ୟାମେରାରେ ସହଯୋଗ କରିଥିବା ଭାଇମାନଙ୍କୁ ଆମେ ଶୁଭେଚ୍ଛା ଶୁଭକାମନା ଧନ୍ୟବାଦ ଅର୍ପଣ କରୁଛୁ। ଆସନ୍ତାକାଲି ସନ୍ଧ୍ୟା 6:30ରେ ଆପଣମାନଙ୍କର ଉପସ୍ଥିତି କାମନା କରି ଆଜିର ସନ୍ଧ୍ୟାକୁ ଏଇଠି ମେଲାଣି ନେଉଛୁ। ଆଶା କରୁଛୁ ଆପଣମାନେ ଆସନ୍ତାକାଲି ମଧ୍ୟ ଆମ ସହିତ ସହଯୋଗ କରିବେ। ଜୟ ଜଗନ୍ନାଥ, ଶୁଭରାତ୍ରି।